ପର୍ଯ୍ୟନ୍ତ ଯେ ହିନ୍ଦୁ କେବଳ ଥାନାର ଦ୍ୱାରସ୍ଥ ହେଇଛି। ହିନ୍ଦୁ କେବେ କାହାକୁ ଆକ୍ଷେପ କରି କେବେ କିଛି କହିନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି କରିନାହିଁ, ଯେଉଁଟା ପାଇଁ ସେମାନେ ତାର ଫାଇଦା ସମସ୍ତେ ଉଠାଉଛନ୍ତି ଯେ ହିନ୍ଦୁ ତ ସହୁଛି ଆଉ ସହିବ, ଆମେ ଯାହା କଲେ ସହିବ। ଆଉ ମୋ ନାଁ ସୁଜିତ ପତି, ବଜରଙ୍ଗ ଦଳ ଭଦ୍ରକର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଇଏ ଭଦ୍ରକରେ ଡିଣ୍ଡିମ ପିଟୁଥିବା ବହୁତ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ କୁହନ୍ତି ଏଇଟା ଭାଇଚାରାର ସହର। ଏଇ ଯେଉଁ ଭାଇଚାରାର ସହର କହି ହେଉଛନ୍ତି, କିନ୍ତୁ ଭାଇଚାରାର ବଜାୟ ରଖିବା ପାଇଁ କ'ଣ କେବଳ ହିନ୍ଦୁ ଠିକା ନେଇଛି? ଏ ଜିନିଷ ବାରମ୍ବାର ଘଟି ଚାଲିଛି। ହିନ୍ଦୁ ଦେବାଦେବୀଙ୍କୁ ନେଇକି, ହିନ୍ଦୁ ଧର୍ମକୁ ଆକ୍ଷେପ କରିକି କିଏ କେଉଁ ଲୋକ କରୁଛି ପର୍ଟିକୁଲାର ଆମେ ତ କହିପାରିବା ନାହିଁ, କିନ୍ତୁ ସେଇଟା ସମସ୍ତେ ଜାଣିଛନ୍ତି। ଏଇଟା ବିଗତ 5 ବର୍ଷ ତଳେ ଗୋଟେ ବଡ଼ ଘଟଣା ଘଟିଥିଲା, 2 ମାସ 3 ମାସ ତଳେ ବି ଘଟିଥିଲା। ଗତକାଲି ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟରୁ ହିନ୍ଦୁ ଦେବାଦେବୀଙ୍କ ନାଁରେ ଆକାଉଣ୍ଟ ଖରାପ ନାଁ ଭାଷାରେ ଲେଖାଯାଇଛି, ଆଉ ଏମିତି ଫଟୋ ସବୁ ଛଡ଼ାଯାଇଛି ଯେଉଁଟାକି ଆମେ ଆଖିରେ ଦେଖି ବି ପାରିବାନି, କାହାକୁ କହିବା ତ ଦୂରର କଥା। ତ ସେଇ ବିଷୟରେ, ସେଇ ଘଟଣାକୁ ଜଣାଇବା ପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। କିନ୍ତୁ ଏ ଜିନିଷ ବାରମ୍ବାର ବି ଥାନାରେ ଜଣାଯାଇଛି। ଆଉ ଯେଉଁଟା ହେଇଛି ଆଜି ପର୍ଯ୍ୟନ୍ତ ଯେ ହିନ୍ଦୁ କେବଳ ଥାନାର ଦ୍ୱାରସ୍ଥ ହେଇଛି। ହିନ୍ଦୁ କେବେ କାହାକୁ ଆକ୍ଷେପ କରି କେବେ କିଛି କହିନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି କରିନାହିଁ, ଯେଉଁଟା ପାଇଁ ସେମାନେ ତାର ଫାଇଦା ସମସ୍ତେ ଉଠାଉଛନ୍ତି ଯେ ହିନ୍ଦୁ ତ ସହୁଛି ଆଉ ସହିବ, ଆମେ ଯାହା କଲେ ସହିବ। ଆଉ ଏଇ ଜିନିଷ ଘଟି ଚାଲିଛି, ଆଗରୁ ବାରମ୍ବାର ଘଟିଛି, ସମସ୍ତେ ଜାଣିଛନ୍ତି। ଯଦି ହିନ୍ଦୁର ଯୁବପିଢ଼ିମାନେ କେଉଁଠି କାହାକୁ କିଛି କହିଦେଲେ, ତାହେଲେ ବୁଦ୍ଧିଜୀବୀମାନେ କହିବେ ଏମାନେ ହେଉଛନ୍ତି କମ୍ୟୁନାଲ ଭାଇଲେନ୍ସ କରୁଛନ୍ତି, ଏମାନେ ଭାଇଚାରା କ୍ଷୁଣ୍ଣ କରୁଛନ୍ତି। ତେଣୁକରି ବର୍ତ୍ତମାନ ଆପଣ ନିଜେ ଚିନ୍ତା କରନ୍ତୁ ଯେ ଭାଇଚାରାର ଠିକା କ'ଣ କେବଳ ହିନ୍ଦୁ ନେଇଛି ଆଉ କେବଳ ହିନ୍ଦୁ ନେବ? ଆମ ରାଜ୍ୟ, ଆମ ଦେଶରେ ଆମ ଠାକୁରଙ୍କୁ ଆମେ ପୂଜା କରିବୁ, ଆମ ଧର୍ମକୁ ଆମେ ଟେକିବୁ, ଠାକୁର ବି ସୁରକ୍ଷିତ ନାହାନ୍ତି, ଏଠି ମଣିଷ କେମିତି ସୁରକ୍ଷିତ ରହିବ?
ଥାନାକୁ ଆସିଥିଲେ, କ'ଣ ଦାବି ରଖିଥିଲେ?
ଥାନାକୁ ତ ଆସିଥିଲୁ, ଥାନାରେ ଆଇଆଇସି ସାର୍ ନାହାନ୍ତି। ଆମେ ମ୍ୟାଡ଼ାମକୁ ଦେଇକି ଯାଇଛୁ, ଏତଲା ଦେଇକି ଯାଇଛୁ। ତାର ତଦନ୍ତ ମ୍ୟାଡ଼ାମ କହିଛନ୍ତି ଆରମ୍ଭ କରିବେ। ସାର୍ ଆସିଲା ପରେ ଜଣେଇଲା ପରେ ପୁଣି ସନ୍ଧ୍ୟାବେଳକୁ ଆମକୁ ଡାକିବେ, ଆମକୁ ଜଣେଇବେ। ଆଉ
ରାମନବମୀ ଆସେ, ସୋସିଆଲ ମିଡିଆ ଉପରେ କଟକଣା ଲାଗେ, କିନ୍ତୁ ଅନ୍ୟ ଦିନରେ
ସେଇଟା କେବଳ ଆଜ୍ଞା ହିନ୍ଦୁମାନଙ୍କ ପାଇଁ, କେବଳ ସେଇଟା ପ୍ରଶାସନ କେବଳ ହିନ୍ଦୁମାନଙ୍କ ପାଇଁ କରେ। ରାମନବମୀ ଆସିଲେ ଟ୍ୱିଟର ପ୍ରଶାସନ ତରଫରୁ ଏସ୍ପି ଅଫିସରୁ ଜାରି ହେଇଯିବ, ସୋସିଆଲ ମିଡ଼ିଆରେ ଏମିତି ଲେଖିଲେ ସେମିତି ଲେଖିଲେ ବାନ୍ଧି ନେବୁ, ଉଠେଇ ନେବୁ, ଟେକି ନେବୁ। ଆଜ୍ଞା, ସେଇଟା କେବଳ ହିନ୍ଦୁମାନଙ୍କ ପାଇଁ, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇ ଆସିଛି। ଓ ମାନେ ଭାରତରେ ବି ହେଉଛି, ଓଡ଼ିଶାରେ ବି ହେଉଛି, ଆଉ ଭଦ୍ରକ ହେଉଛି ସେଇଟାର ପୁରା ଗୋଟେ ଜିଅନ୍ତା ନମୁନା ଆଜ୍ଞା। ସେଇଟା କେବଳ ହିନ୍ଦୁମାନଙ୍କ ପାଇଁ ଆମ ଭଦ୍ରକରେ ହେଇ ଚାଲିଛି।